Thank you so much, first of all, କି ଆପଣ ଅଗେନ୍ ଆସିଛନ୍ତି। ଆଜି ଆଉ କିଛି ନୂଆ ଶିଖିବା, ନୂଆ ଜିନିଷକୁ ନେଇ ଆଗକୁ ଯିବା। ଓକେ, welcome, ସ୍ୱର୍ଣ୍ଣକୁ welcome କରୁଛି ପୁଣି। ନେକ୍ସଟ ଡେରେ ସିରିଏଲି ଦେଖିବେ, ହଠାତ୍ ପଳେଇ ଆସିବେନି। ହଠାତ୍ ପଳେଇ ଆସିଲେ ଅଖାଡ଼ୁଆ ଲାଗିବ, ମଧୁର ପଶିଲା ଲାଗୁଛି। ନାଇଁ, ପୁରା ବିଗିନିଂରୁ ଡେ ୱାନ୍ରୁ ଦେଖିବେ, ନିଶ୍ଚିତ ବଢ଼ିଆ ଲାଗିବ। ପୁରା ସିଷ୍ଟମେଟିକ୍ ୱେରେ ଗୋଟାଏ ଚ୍ୟାଲେଞ୍ଜ ସ୍ୱର୍ଣ୍ଣକୁ ଶିଖେଇକି ଛାଡ଼ିବା, ତା ସାଙ୍ଗରେ ଆପଣ ବି ଶିଖନ୍ତୁ। ଯାହା ଇନଷ୍ଟ୍ରକ୍ସନ୍ ମୁଁ ଏଠି ଦେଉଛି, ଆପଣ ସେଇଟା ପ୍ରାକ୍ଟିସ୍ କରିବାକୁ ଚେଷ୍ଟା କରନ୍ତୁ। 101% ଇଂଲିଶ ହେବ। ଓକେ, ଆଚ୍ଛା, ମୁଁ ଯଦି କହିଲି ମୋ ପାଖରେ ଗୋଟିଏ ପେନ୍ ଥିଲା, ମୋ ପାଖରେ ଗୋଟିଏ ନୋକିଆ ମୋବାଇଲ ଥିଲା, ମୋ ପାଖରେ ଗୋଟେ କାର୍ ଥିଲା, ମୋ ସାଙ୍ଗ ପାଖରେ ଗୋଟିଏ ମାର୍କର ଥିଲା, ଇଂଲିଶ କ'ଣ ହବ?
ଥିଲା।
ଏଇଲା ନାହିଁ। ମୋ ପାଖରେ ଗୋଟେ ମାର୍କର ଥିଲା ମୁଁ କହିଲି, ଏବେ କ'ଣ ଥୋଡ଼ି ଅଛି? କାଇଁ ହାତ ଖାଲି ଥିଲା। ଅଛି ଇଂଲିଶ କ'ଣ ହବ? ମୋ ପାଖରେ ମାର୍କର ଅଛି।
Marker.
ଜୋରେ କୁହ।
I have a marker.
ହାଭର ପାଷ୍ଟ ଟେନ୍ସ କ'ଣ?
I have.
Past had.
Had.
ଯେତେବେଳେ ମୁଁ ଯଦି କହୁଛି କି ଗୋଟେ ଜିନିଷ ମୋ ପାଖରେ ଥିଲା, ହାଡ୍ ହେଇଯିବ। ମୋ ପାଖରେ ମାର୍କର ଥିଲା, ଏଠି ଯେମିତି କହୁଛି ଅଛିରେ I have a marker କହୁଛ, ଥିଲାରେ I had a marker. ଆଉ ଥରେ କୁହ।
I had a marker.
ସେମିତି ମୋ ପାଖରେ ଗୋଟିଏ ପେନ୍ ଥିଲା।
I had a pen.
I had a pen.
I had a pen.
ମୋ ପାଖରେ ଗୋଟିଏ ସାଇକେଲ ଥିଲା।
I had a cycle.
ଆଚ୍ଛା, ମୁଁ ଯେତେବେଳେ କହିଲି ମୋ ପାଖରେ ସାଇକେଲ ଥିଲା ନା I had a cycle. ମୁଁ ଯଦି କହିଲି ସେମାନଙ୍କ ପାଖରେ ସାଇକେଲ ଥିଲା?
ସେମାନଙ୍କ ପାଖରେ they
ହୁଁ।
They has.
ହାଜ୍ କାହିଁକି?
ନା।
ସବୁ ହାଡ୍।
They
have ଆଉ ହାଜ୍ ର past tense had. Have I ସାଙ୍ଗରେ ବସୁଥିଲା, ହାଜ୍ ହି ସି।
His.
ସେମାନଙ୍କର ପାଷ୍ଟ ହଉଛି ହାଡ୍। ତେଣୁକରି ସେମାନଙ୍କ ପାଖରେ ମାର୍କର ଥିଲା, କ'ଣ ହବ?
Had. ସେମାନଙ୍କ they had a marker.
ମୁଁ ଯଦି କହିଲି ମୋ ବାପାଙ୍କ ପାଖରେ ମାର୍କର ଥିଲା?
My father had a marker.
ଆଚ୍ଛା, ମୁଁ କହିଲି ମୋ ମା ପାଖରେ ଗୋଟିଏ ପର୍ସ ଥିଲା।
My mother had a purse.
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 Purse. ମୁଁ କହିଲି ସନ୍ତୋଷ ପାଖେ ଗୋଟିଏ ବାଇକ୍ ଥିଲା।
Santosh had a bike.
ଆଚ୍ଛା, ମୁଁ ଯଦି କହୁଥିଲି ମୋ ପାଖରେ ପେନ୍ ଥିଲା ନା I had a pen. ମୁଁ କହିଲି ମୋ ପାଖରେ ପେନ୍ ନଥିଲା, କ'ଣ ହବ?
I had not.
ସେଠି କ'ଣ have not ହଉଥିଲା?
ନାଇଁ।
ଏଠି ଆମେ don't have ବସଉଥିଲେ। ପାଷ୍ଟରେ ଡିଣ୍ଟ।
Didn't.
ଯଦି did ହେଇଗଲା ତ ଆଉ ହାଡ୍ ହବନି, have ହେଇଯିବ। ମୁଁ ଯେମିତି କହିଲି ମୋ ପାଖରେ ପେନ୍ ଥିଲା ନା I had a pen.
ଆଜ୍ଞା।
ଏଇଟା ସବୁବେଳେ ଦିମାଗରେ ଲେଖିବାକୁ ଚେଷ୍ଟା କର, ସବୁବେଳେ ଭିଜୁଆଲାଇଜେସନ। କମ୍ୟୁନିକେସନ ହେଉଛି ଭିଜୁଆଲାଇଜେସନ। ଯଦି ଆପଣଙ୍କର ମାଇଣ୍ଡଟା ଠିକ୍ ଚାଲିଛି ନା, ଆପଣ କଥା ଅନୁସାରେ ଟାକା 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 ଲେଖି ଚାଲିଛନ୍ତି, ତାହେଲେ ସେ ଜିନିଷଟା କନେକ୍ଟ ହେଉଛି। ସେ ଯୋଉ ତମେ ଲେଖିବାକୁ ଚେଷ୍ଟା କର। ମୋ ପାଖରେ ପେନ୍ ଥିଲା, I had a pen. ମୋ ପାଖରେ ପେନ୍ ନଥିଲା, ଦେଖ, I didn't.
I didn't.
Didn't have a pen. Did ନଟ୍କୁ ଆମେ ଡିଣ୍ଟ କହୁ। Did not ଆପଣ କହୁଛନ୍ତି କି did not, ତାକୁ ଆମେ ଡିଣ୍ଟ କହୁଛୁ। Didn't. I didn't have a pen. ମୋ ପାଖରେ ପେନ୍ ନଥିଲା। ମୋ ପାଖରେ ମାର୍କର ନଥିଲା।
I didn't a marker.
Have କୁଆଡ଼େ ପଡ଼ିଲା?
I didn't have a marker.
ଲେଖା ହେଇଛି ଦେଖ, I didn't have a marker.
Didn't have
ମୋ ପାଖରେ ଆଚ୍ଛା, ମୋ ପାଖରେ ବାଇକ୍ ନଥିଲା।
I didn't have a bike.
ମୋ ପାଖରେ ଚେୟାର ନଥିଲା।
I didn't have a chair.
ମୋ ପାଖରେ ଟେବୁଲ ନଥିଲା।
I didn't have a chair. No, the table.
ମୋ ପାଖରେ, ଆଚ୍ଛା, ମୁଁ ଯଦି କହିଲି ମୋ ପାଖେ ନଥିଲା, I didn't have. ସେମିତି ସେମାନଙ୍କ ପାଖରେ ପେନ୍ ନଥିଲା।
They didn't have a pen.
ସେମାନଙ୍କ ପାଖରେ ବ୍ୟାଟ୍ ନଥିଲା।
They didn't have a bat.
ମୋ ବାପାଙ୍କ ପାଖରେ ମାର୍କର ନଥିଲା।
My father didn't have a marker.
ମନେ ରଖିଥାଅ, ଡିଣ୍ଟ ବସିଲା ପରେ have ହବ, ହାଜ୍ ନାହିଁ। ପ୍ରେଜେଣ୍ଟରେ ତମେ "My father has a pen" କହୁଥିଲ, ମୋ ପାଖରେ ପେନ୍, ବାପା ମୋ ପେନ୍ ଅଛି। କିନ୍ତୁ ପାଷ୍ଟ ହେଇଗଲା ବେଳକୁ ହାଡ୍ ହେଇଗଲା।
ଆମେ ଯେତେବେଳେ ନେଗେଟିଭରେ କହିଲୁ ତାଙ୍କ ପାଖରେ ପେନ୍ ନଥିଲା।
I didn't.
ନଥିଲା ତାଙ୍କ ପାଖରେ, he didn't have a pen. ତାଙ୍କ ପାଖରେ, ତାଙ୍କର ମାନେ ହି, ତାଙ୍କ ପାଖରେ କାର ନଥିଲା।
He didn't have a car.
ଆଚ୍ଛା, ମୁଁ କହିଲି ସେମାନଙ୍କ ପାଖରେ ବଲ୍ ନଥିଲା।
And they didn't have a ball.
ଆଚ୍ଛା, ମୁଁ ଯେତେବେଳେ କହିଲି ତୁମ ପାଖରେ ପେନ୍ ଥିଲା କି, ତୁମ ପାଖରେ ପେନ୍ ଥିଲା କି?
Didn't.
Did ଆଉ ନଟ୍ ନାହିଁ, ନଟ୍ କାହିଁ ବସିଲା?
ନା।
ଆମେ କହିଲି ତୁମ ପାଖରେ ପେନ୍ ଥିଲା କି?
ହଁ।
Did, ହଁ। Did.
Did have did
subject ତୁମେ, you.
Did you have a Pen?
pen? ତୁମ ପାଖରେ ପେନ୍ ଥିଲା କି ନା, did you have a pen? Answer କ'ଣ ଆସିଲା? Yes.
Yes. He did.
He କୋଉଠି?
You did.
You କାହିଁ? କ୍ୱେଶ୍ଚିନ୍ ଯେତେବେଳେ you, answer କୋଉଠି ଆସିବ?
Yeah.
I.
I. ହଁ।
Did you first ପଚରା ହଉଛି।
ନାଇଁ।
ମନେ ରଖିବ ନା ଆଉ ଆଗକୁ ଯାଉଛ ନା ପଛରୁ ବୁଲି ବୁଲି ଆସୁଛ? ଆଉ ତମେ ଯୋଉ ମୁଁ ଆଜି ଦେଖୁଥିଲି, ତମେ ମତେ ଦେଖିଲେ ସାର୍ ଚାଇଲ୍ଡ ଫାଇଲ୍ ଲେଖିଛି। ନାଇଁ, ଲେଖା ଇମ୍ପୋର୍ଟାଣ୍ଟ ନୁହେଁ। ତମେ ଯାହା ଲେଖିଛ ତାକୁ ଜୋର ଜୋର କିନା ପାଟି କର, ଚିଲ୍ଲାଅ। I saw, thank you କି ଆପଣ ଲେଖିଛନ୍ତି, ଡେ 2ର ସବୁ ପ୍ରାକ୍ଟିସ୍ କରିଛନ୍ତି, right? I am not saying this is bad, right? ଲେଖୁଛନ୍ତି ବଢ଼ିଆ, ବଟ୍ ଲେଖିଲେ ହେବନି। ଲେଖିବା ତ ଇଜି, ଉପରେ ଲେଖା ହେଇଛି ତାକୁ ଚାହିଁ ଆମେ କପି କରି କରିପାରିବା। ସେଇଟାକୁ ତମେ ମନରେ କହିପାରିବ ଯଦି, ସେଇଟା ଇମ୍ପୋର୍ଟାଣ୍ଟ। ତମେ ସେଟାକୁ କହିବାକୁ ଚେଷ୍ଟା କର, କହିଲେ ଜିନିଷଟା ପରମାନେଣ୍ଟ ହେଲା। ତୁମ ପାଖେ ପେନ୍ ଥିଲା କି?
Didn't.
Did not ନାହିଁ, did not ହେଲା ତମ ପାଖେ ପେନ୍ ନଥିଲା କି ଯଦି ପଚାରିବି ସେଇଟା। ତମ ପାଖେ ପେନ୍ ଥିଲା କି, ନଟ୍ ନାହିଁ, ଦିଟା ସିମ୍ପଲ। ହଁ, did.
Did. Did.
ସେମିତି ହିସାବ କର ନାହିଁ, ସବୁବେଳେ did ବସେଇବ କ୍ୱେଶ୍ଚିନ୍ରେ, ତାପରେ ସବଜେକ୍ଟକୁ ବସେଇବ, ତାପରେ have ଆସିବ, ତାପରେ
Did you have a pen?
ମନେ ରହିଲା? ଗୋଟେ ଥରେ କୁହ, ଏତେ ଥର କଲେ ଲେଟ୍ ହେଉଛି ସାଢ଼େ। ତମେ ସେଟା ପ୍ରାକ୍ଟିସ୍ କରିବ ନା ଆଉ।
Did you have ଆଜ୍ଞା।
ମନେ ରହିଥିବ। ମୁଁ କହିବି ଥରେ, ତମେ ସେଠୁ କ୍ୟାପଚର କର ଧରିବାକୁ। ଏଇ ଜିନିଷଟା ଯଦି ଆମେ 5 ଥର କରିବା, ଟାଇମ୍ ଡିଲେ ହେବ, ଖାଲି ଡିଲେ ତମର ହେବ, ମୁଁ ଆଗକୁ ଷ୍ଟ୍ରକ୍ଚରକୁ ଯାଇପାରିବିନି। ପଢ଼ି ସାରିଲା ପରେ ତମେ ଏଇଟା ଘଣ୍ଟାଏ ପ୍ରାକ୍ଟିସ୍ କରୁଛ, ତମେ ଯେତିକି ଲେଖିଛ 4 ଲାଇନ୍ 5 ଲାଇନ୍ ଲେଖିକି ଆସିଛ, ସେମିତି ନାହିଁ, 50 ଲାଇନ୍ ଲେଖିପାରିବ, 500 ଲାଇନ୍ ଲେଖିବ 2 ମିନିଟ୍ ହେବ। ସାର୍, ମୁଁ କାହିଁ 500 ଲେଖିବି? ସମସ୍ତଙ୍କ ମାଇଣ୍ଡ ସେଟ୍ ସମାନ ନୁହଁ। ଯାହାର ମନେ ରହୁନି ସେ ଅଧିକା ଥର ପ୍ରାକ୍ଟିସ୍ କରିବ, ଯାହାର ଥରେ ମନେ ରହିଯାଉଛି ଥରେ ପ୍ରାକ୍ଟିସ୍ କରିବ। ମାଷ୍ଟର ସମସ୍ତଙ୍କୁ ସେଇ ଗୋଟେ କନସେପ୍ଟ ଦେବ, ବଟ୍ କେତେ ଥରରେ ତମ ପାଠଟା ହଜମ ହେଉଛି ସେଟା ତମ ଉପରେ ଡିପେଣ୍ଡ କରେ। ତେଣୁକରି କାହାର 5 ମିନିଟ୍ରେ ହେଇଯାଉଛି, କାହାର 50 ମିନିଟ୍ରେ, କାହାକୁ 5 ଦିନ ଲାଗିବ। ତ 5 ଦିନ ତମର ପେସେନ୍ସ ରଖିବା ଦରକାର। ତମେ ଯଦି ପେସେନ୍ସ ରଖିବନି, କହିବ ନାଇଁ ସାର୍ ମୋର ହେଇଗଲା ହେଇଗଲା କହିଦେଲେ ସାର୍ ତାର ତ ହେଇଯାଉଛି, ମୋର ବି ହେଇଗଲା। ନାଇଁ, ସେମିତି ସେ ଆଗରୁ ଏଫର୍ଟ ଦେଇଦେଇଛି, ଆଗରୁ ସେ ସେତିକି ଏଫର୍ଟ ଦେଇଛି ବୋଲି ତାକୁ ଏଇନା କମ୍ ଏଫର୍ଟ ଲାଗୁଛି। ତମେ ଆଗରୁ ମେ ବି ଢିଲା ମାରୁଛ, ସେ ଯୋଉ ତମକୁ ଏଠି ଡବଲ ଏଫର୍ଟ ଦେବାକୁ ପଡ଼ିବ। ତା ଇଣ୍ଟରେଷ୍ଟର ସହ ଏଫର୍ଟ ଦେଲେ ଯାଇକି ମନେ ରହିବ। ଯାହା ଆଜି ପଢ଼ା ହେଲା, ଆକୁ ମିନିମମ୍ 2 ଘଣ୍ଟା ରଡ଼ି ଛାଡ଼ିକି ପାଟି କରିବ, କଲେ ସେଇଟା ସବକନସିୟସ୍ ମାଇଣ୍ଡକି ଯିବ। ଦୁଇଟା ମାଇଣ୍ଡ ଅଛି, ଗୋଟେ ହେଉଛି କନସିୟସ୍ ମାଇଣ୍ଡ, ଗୋଟେ ସବକନସିୟସ୍। କନସିୟସ୍ ମାନେ ସେ ଥାପ୍ କିନା ଧରିବ, ସେ ଅଧଘଣ୍ଟା କରି ଛାଡ଼ିଦେବ। କିନ୍ତୁ ସବକନସିୟସ୍କୁ ସେଇଟା ଯିବାକୁ ହେଲେ ତମକୁ ସେଇଟାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଥରେ, 2 ଥର, 3 ଥର, 4 ଥର, 5 ଥର, 10 ଥର, 15 ଥର, 20 ଥର, 30 ଥର, 40 ଥର, କେତେ ଥରରେ ଯିବ ସେଇଟା ଆପଣଙ୍କର ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରେ। ପାୱାର ଯାହାର ଯେତିକି ଅଛି ସେତିକି ଥର ପ୍ରାକ୍ଟିସ୍ କଲେ ସେ ଯାଇ ଡାଇଜେଷ୍ଟ ହେବ। ରେଡ଼ି?
ଆଜ୍ଞା।
ଆଉ ଥରେ କରିବା। ଆଚ୍ଛା, ତୁମ ପାଖରେ ପେନ୍ ଥିଲା କି?
Did you have a pen?
ତୁମ ପାଖରେ ଗୋଟେ ମାର୍କର ଥିଲା କି?
Did you have a marker?
ଆଚ୍ଛା, ତୁମ ପାଖରେ ଗୋଟେ ବାଇକ୍ ଥିଲା କି?
Did you have a bike?
ତୁମ ପାଖରେ ଗୋଟିଏ ଚେୟାର ଥିଲା କି?
Did you have a chair?
ଆଚ୍ଛା, ଆନ୍ସର କ'ଣ ଆସିବ?
Yes, I did. No, I did.
ବୁଝିପାରିଲ? ଆଚ୍ଛା, ଗୋଟେ କଥାବାର୍ତ୍ତା କରିଦେବା, ଟିକେ ସିଧା ଠିକ। Did you have a chair?
Yes, I did. Did you have umbrella?
An umbrella.
An umbrella?
No, I didn't. Did you have a mobile?
Yes, I did. Did you have a jacket?
ଆଡ଼େ ସାଡ଼େ ଡେଇଁଲେ ମନେ ପଡ଼ିବନି, ଯାହା ହେଲା ଗୋଟେ ଜିନିଷ ଧରିବ। ହଁ, ଭୁଲି ଯାଉଛ ଖାଲି ଆଉ।
Did you have a Oppo mobile?
Yes, I did. Did you have a Vivo mobile?
Yes, I did. Did you have a Samsung mobile?
ଦେଖ, ମନେ କାହିଁ ପଡ଼ୁନି କହିଲ? ମୁଁ ଏଇଟା ତମକୁ ପଢ଼େଇଲି, ମୁଁ ପୁଣି କ'ଣ କ୍ଲାସ୍ରେ ପିଲାଙ୍କୁ ପଢ଼ଉଛି, ପୁଣି ତାପରେ ବ୍ୟାଚ୍ ପଢ଼, ତାପରେ ବ୍ୟାଚ୍ ନା, ମୋର ଏଇଟା 10 ଥର ପାଖାପାଖି ରିପିଟ୍ ହେଉଛି, ତେବେ ଯାଇକି ସେ କନସେପ୍ଟଟା ଟକାଟକ ଟକାଟକ ମନେ ପଡ଼ୁଛି। କିନ୍ତୁ ତମକୁ ବି 10 ଥର ସେଇଟା ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନହେଲେ ଆମର 4ଟା ଏପିସୋଡ଼ ହେଲାଣି, ଫିର୍ ବି ତମେ ଭୁଲି ଯାଉଛ। କାହିଁ ଭୁଲୁଛ? କାହିଁକିନା ତମେ ମୋ ପାଖରେ ଏଇଠି ପଢ଼ିଲେ, ତାପରେ ଖାତା ବହିଟାକୁ ଫୋପାଡ଼ି ଦେଉଛ କି ରଖିଦେଉଛ, ଖାଇ ପିଇ ଶୋଇପଡ଼ିଲ। ମନା କରୁନି, ଶୋଇବା ଖାଇବା is part of our life, but ଯଦି ତୁମେ ଏଠିକି ଆସିଛ, ତମକୁ ଏଫର୍ଟ ଦେବା ମଧ୍ୟ ହେଉଛି ସେତିକି। କାରଣ ତମେ ମନେ ରଖିଥାଅ, ମାଷ୍ଟର ତମକୁ ଯାହା ଦେବ ତାକୁ ବି ସେୟା ଦେବ, କିନ୍ତୁ ତମେ ତାକୁ ଅଧିକା ଟିକେ ଏଫର୍ଟ ଦେଇ ଶିଖିବ। ଶିଖିଲେ ତମର ସେଇଟା ଭଲ ହେବ। ତମେ ପର୍ସନାଲି ଶିଖୁଛ, ଆଉ ଟିକେ ଏଫର୍ଟ ଦେଇଦେଲେ ଜିନିଷଟା କ୍ଲିୟର ହେଇଯିବ। ନହେଲେ ଆଗକୁ ଯେତେ ଯିବ କନସେପ୍ଟ ବଢ଼ିବ। ମୁଁ ଆଗକୁ ବେଶୀ କନସେପ୍ଟ କରେ, କଲାବେଳକୁ ସେସବୁ ଘାଣ୍ଟି ହେଇଯିବ, ସବୁ ଭୁଲିଯିବ। ହେଲା? Yes, I did. Did you have a Micromax mobile?
Yes, I did. Did you have a Samsung mobile?
No, I didn't. Did you have a Poco phone?
Yes, I did. Did you have a keypad phone?
Yes, I did. Did you have a mobile cover?
Yes, I did. Did you have a
Change କର।
Did you have a bag?
Yes, I did. Did you have a plastic bag?
Yes, I did. Did you have a polythene bag?
No, I didn't. Did you have a paper bag?
Yes, I did. Did you have a kids bag?
Yes, I did. Did you have a school bag?
No, I didn't. Did you have a marker?
Yes, I did. Did you have a black marker?
Yes, I did. Did you have a white marker?
White marker ନଥାଏ।
No, black marker.
Yes, I did. ଟିକେ ପ୍ରାକ୍ଟିସ ଆଜି କରିବା, ହେଲା? ସ୍ପିଚ୍ ଷ୍ଟାର୍ଟ କରିବା। A glorious morning to everyone. I'm Tushar. I'll speak about a diary.
A glorious morning to everyone. I am Chinu. I will speak about diary.
There are two types of diary: student's diary, professional diary. It's available in the bookstore. Price starts with 100 rupees.
There are two types of diary, student diary and personal diary.
Professional diary.
Professional diary.
It's available.
It's available in the bookstore. Price start 100 rupees.
Okay. A glorious morning to everyone. I'm Tushar. I'll speak about diary. There are two types of diary: student's diary, professional diary. It's available in the bookstore. Price starts with 100 rupees.
A glorious morning to everyone. I am Chinu. I will speak about diary. There are two types of diary, student's diary and professional diary. It's available in the bookstore. In
Price
price start 100 rupees.
We use diary to write. Thank you everyone.
We use diary write To write.
To write.
Thank you everyone.
How to start କର।
A glorious morning to everyone. I am Chinu. I will speak about diary. There are two types diary, student's diary and
Professional diary.
Professional diary. It's available in the bookstore. Price start 100 rupees. We use diary to write. Thank you everyone.
ହେଲା, ଓକେ। ଆଜିର vocabs let us learn. ମୁଁ ଯେତେବେଳେ କହୁଛି ତୁମ ସାଙ୍ଗ ନାଁ କ'ଣ କହିଲ, ସବୁଠୁ କ୍ଲୋଜ୍ ଫ୍ରେଣ୍ଡ ଯିଏ?
Neha.
ତ କହୁଛ "Neha is my friend." ତ rather than saying "Neha is my friend", ଆପଣ କହିପାରିବେ "Neha is my pal." କ'ଣ କହିବେ? Neha is my pal. Neha is my bosom pal.
Neha is my bosom pal.
Neha is my China. Neha is my Oppo. ଚାରିଟି ଶବ୍ଦ ଆପଣ ମଧ୍ୟ ଏଇଟା କ'ଣ synonyms for the word friend. Friend ବଦଳରେ ଏଗୁଡ଼ା ବ୍ୟବହାର କରିପାରିବେ। ପାଲ୍, ବୁଜୁମ ପାଲ୍, ଅପୋ, ଚାଇନା, ଆ ମାନେ କ'ଣ? ସାଙ୍ଗ। ରହିଲି ଗାଇସ୍, ଭିଡ଼ିଓଟି ଯଦି ଭଲ ଲାଗିଛି ନିଜେ ଦେଖିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ପୁଣି ସେ ଦେଖା ହେବ ଆଉ ଗୋଟେ ନୂଆ ମଡ୍ୟୁଲରେ। ପ୍ରାକ୍ଟିସ୍ କରନ୍ତୁ। Practice makes a man perfect.
ଆମେ ଚେଷ୍ଟା କରିବା, ପ୍ରାକ୍ଟିସ୍ କରିବା, ତେବେ ଯାଇ ପରଫେକ୍ସନ୍ ହେବ। ଆଉ ପରଫେକ୍ସନ୍ ସୁନିଶ୍ଚିତ ହେବ। ପରଫେକ୍ସନ୍ ସମସ୍ତଙ୍କ ପାଇଁ, ଚେଷ୍ଟାଟା ଆମ ହାତରେ। Ready? Keep practicing. All the best.